ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁ। ଆଉ ଆଜି ହେଉଛି ଅଗଷ୍ଟ 15 ତାରିଖ, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୋତେ ବି ତ ସମସ୍ତଙ୍କର ଲାଗି ତାର୍ ମାନେ ଆଜି ବହୁତ ଖୁସି ଦିନ ଏ। ଆଜି ପାଗ ବହୁତ ବଢ଼ିଆ ବି କରୁଛେ, ବାହାରେ ବହୁତ ଥଣ୍ଡା ବି ଲାଗୁଛେ, ତ ଧୁକା ପବନ ଗୁର୍ଦୁଟେ ହଉଛେ। ଆଉ ବାବୁ ଯାଇଛେ ସ୍କୁଲ। ଆକ୍ଚୁଆଲି ମୁଇଁ ତାର୍ ମାନେ ଟିକେ କରିଦେମି ବୋଲୁଥିଲି, କିନ୍ତୁ କରି ନାଇଁ ପାରିଲିନ। ସେ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଲେଟ୍ ହେଇଯାଇଥିଲା ନ ବୋଲେ ଆକ୍ଚୁଆଲି ବର୍ଷା ଟିକେ ଟିକେ ହଉଥିଲା, ଯିବା ନି ଯା, ଯିବା ନି ଯା ବୋଲିକରି କନଫ୍ୟୁଜ୍ ହେଇ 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 ଲାଷ୍ଟ ଫାଇନାଲି ସେ ସ୍କୁଲ ଗଲା। ସ୍କୁଲରୁ ତାର୍ ମାନେ ସ୍କୁଲ ଗଲା ପରେ ତାପରେ ମୁଇଁ ଆପଣମାନଙ୍କର ସହିତ ଏଇଟା କଥା ହଉଛେ। ଆଉ ଆଜି ହଉଛେ ମଣ୍ଡେ। ମଣ୍ଡେ ବେଲେ ଖମାରୀ ଆଜ୍ଞା ଶୋଇଛନ୍। ତାର୍ ଶୋଇକରି ଉଠଲା ପରେ ସେ ଯଦି ମାର୍କେଟ ଯିବେ ବେଲେ ଯିବେ। ତ ମୁଇଁ ଉଠାମି କି ନି ଉଠାମି, ମୁଇଁ ଭାବି ନି ପାରବାର୍, କାହିଁ କି ତାଙ୍କର୍ ଦିହି ବି ନସୁଛେ ବେଲେ କହିନି ହୁଏ, ଯିବେ କି ନି ଜାନେ, କହି ନି ପାରେ। ମୋର୍ ବି ମୁଡ୍ ଟିକେ ଟିକେ ଦୁଖଉଛେ, ଏଇ ଜାଗା, ଏଇ ଜାଗା, ଆଇବ୍ରୋ ଦୁଇ ସାଇଡ଼୍ ଅଛି। ଦିହି ଭଲ୍ ଲାଗ୍ବାର୍ ନି କି ରହବାର୍ ନି ଆଜି ଯେ ୱିକ୍ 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 ତ ନାଇଁ, କେନ୍ତା ଗୋଟେ ଅଜବ ଲାଗୁଛି ଦିହି ମୋର୍। ଜାଣା ବି ହେଇଯାଉ, ଆଉ ଆଜି ହେନ୍ତାରେ ବି ଫ୍ରେଶ୍ ରହିବାର୍ ଅଛି। ଦିହି ମୁଡ୍ ଦୁଖଉ, ମୁଡ୍ ଦୁଖଉ, କାନ୍ ଦୁଖଉ, ଜାଣା ବି ହଉ, କିନ୍ତୁ ଫ୍ରେଶ୍ ରହିବାର୍ ଅଛି, ଖୁସ୍ ରହିବାର୍ ଅଛି। ଆଉ ଯିଏ ଜାଣା ବୋଲୁ କି ନାଇଁ ବୋଲୁ, ତ ଖୁସ୍ ରହିବାର୍ ଅଛି ଆଉ ଫିଟ୍ ବି ରହିବାର୍ ଅଛି। ତ ଫିଟ୍ ବେଲେ ଆଗ ତ ଖୁସ୍ ରହିବାର୍ଟା ବେଷ୍ଟ ଜିନିଷ୍ ଏ। ଦିହି ମୁଣ୍ଡ ଦୁଖାଲେ ବି ଆଜି ପୁରା ତାର୍ ମାନେ ଏନର୍ଜେଟିକ୍ ରହିବାର୍ଟା ଜରୁରୀ ଏ। ତ ସମସ୍ତେ ହେନ୍ତା ଏନର୍ଜେଟିକ୍ ରହୁନ୍, ପୁରା ଫୁଲ୍ ଏନର୍ଜିରେ ଆଜି ଦିନଟା କଟଉନ୍ ଆପଣମାନଙ୍କର ଫ୍ୟାମିଲି ସହ, ଆରୁ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓ। ତ ଆରୁ ଆପଣମାନେ ମୋର ଭିଡ଼ିଓକେ ଦେଖୁଛନ୍, ଲାଇକ୍ ନାଇଁ କରବାର୍ କି ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆର୍ ଲାଇକ୍ କରିଦଉନ୍। ଆରୁ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ବେଲେ ସେୟାର ବି କରୁନ୍। ତ ହେଇଥାଇପାରେ ଜଣେ ଜଣେକେ ମତେ ମୁଇଁ ଭଲ୍ ନି ଲାଗୁଥିମି କି ମୋର୍ କଥାବାର୍ତ୍ତା ଭଲ୍ ନି ଲାଗୁଥିବା କି ମୋର୍ ଚ୍ୟାନେଲ୍ ବି ଭଲ୍ ନି ଲାଗିଥାଇପାରେ। ଫେର୍ ବି କେନେ ସବସ୍କ୍ରାଇବ୍ଟେ କରିଦେଇଥିଲେ କିଛି ତାର୍ ମାନେ କ୍ଷତି ନାଇଁ ହୁଏ। କ୍ଷତି ନାଇଁ ହୁଏ ବୋଲେ ଆପଣମାନଙ୍କର କିଛି କ୍ଷତି ନାଇଁ ହୁଏ। ଆଉ ତ ସେଥିର ଲାଗି ଆପଣମାନେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ଟୋଟାଲି ନି ଭୁଲବେ ଟିକେ।
ଆଜି ସକାଲୁ ସକାଲୁ ଦେଖୁନ୍ କେନ୍ତା ପାଗ ରାଗ କେନ୍ତା
ମୋଟା ହେଇଗଲାନ ବହୁତ ଦିନ ବି।
ଆଉ ଇଆଡ଼ୁ ଧୁକା ଆଉଛେ ବେଲେ ସବୁ ପାଏନ୍ ଇଆଡ଼େ ଛିଞ୍ଚା ମାରି ଦଉଛେ।
ସକାଲୁ ଆଜି ଭୁରେ ଭୁରେ କରୁଛେ ବର୍ଷା, କିନ୍ତୁ ଅତ୍ୟଧିକ ବି ନାଇଁ। ଆଉ ସୁବା ସୁବା ମସ୍ତ ନଜାରା ହେଇଛେ ଆଉ ପବନ ମସ୍ତ ଦଉଛି, କିନ୍ତୁ ଆଜି ସବୁ ଥକାନ ମେଟିଯିବା ଏକାଥରକେ। ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଛୁଆମାନଙ୍କୁ ଦେଖୁନ୍।
ନାଇଁ ଜାନ୍ କେଁ ସେ ଛୁଆମାନେ ଅଧା ବାଟୁ ହେଟା ଅଟକି ଦେଇଛନ୍ ବେଲେ ପଲେଇ ଆସିବେ, ସିଧା ଡାଇରେକ୍ଟ ସ୍କୁଲକେ ପଲାବେ କେଁ, ସେ ଅଧା ବାଟୁ ଫିରୁଛନ୍ ଏଟା।
ସକାଲେ ଯେନ୍ ଧୁକା ହେଇଛେ, ଏତେ କପଡ଼ା ଏଇଟା ସବୁ ତଲେ ପଡ଼ିଯାଇଥିଲା। ଆରୁ ମୁଇଁ ଆକ୍ଚୁଆଲି ଯେନ୍ଟା ସବୁ ଥିଲା ନି ବେଟିଥି, ତ ଏଇଟା ବେଟି ଦେଲି। ଆଉ ଗୁଟେ ଦେଖୁନ୍ କେନ୍ ଠାନ୍କେ ପଲେଇଛେ ଯେ ଦେଖେ, ସେଟା ପଲେଇ ଯାଇଛେ ସେ ତାଙ୍କର୍ ଘର ଉପରକେ। ତ ହେଟାକେ ବେଟିକିରି ଆନଲେ ଯେ ଆଉ କେନ୍ କେନ୍ଟା କାଣା କାଣା ପଡ଼ିଛେ, ଉଡ଼େଇ ନେଇଛେ ଯେ ମୁଇଁ ଜାନିବିନି। ଛୋଟ ଛୋଟ ସକ୍ସ ତିନିଟା ପଡ଼ିଗଲା ଆରୁ ହେଙ୍କି ଗୁଟେ ପଡ଼ିଗଲା। ତ ଏଇଠାନେ ମୁଇଁ ରଖିଦେଇଛେଁ, ଦୁଇଟା ବି ଉଡ଼େଇ ନଉଛି ନେ, ବହୁତ ଧୁକା ହଉଛି। ତ ଏଇଟା ବାବୁକେ ଇହାଦେନି ମୁଇଁ ତାର୍ ସର୍ଟସ୍ କେତେଟା ବନାଲି ଆଉ ବହୁତ ଜାକ ଚକମ କରିକରି, ଜାକ ଜକମ କରି ତାହାକେ ଫୁର୍ତେ ସୁର୍ତେ କରି ଆକ୍ଚୁଆଲି ମୁଇଁ ତାହାକେ କରେଇଛେଁ। ତ କରିସାରିଲା ପରେ ଦେଖୁନ୍ କେନ୍ତା କରୁଛି ମୁଁଟା କରୁଛି। ଆଉ ତାହାକେ ଫଟୋ ଯୋଡ଼େ ଘିଚିଦେମି ବୋଲିକି ବେଲାକେ ବର୍ଷା ହେଉଛି ଏଇଟା। ତ ବୁରେ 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 କଲାନ, ତ ମୁଇଁ ଆଗ ତାକେ ଫଟୋ ଘିଚି ଦେସି। ତ ତୁଇ ଉଲ୍ଟିଆ ହାତ ଧରିଛୁ ଯେ। ଏ ଉଠ ବେଲେ। ହାଟା କାଁ କରୁଛୁ? ତଲକେ କାଁ ହେଲେ ଦେଖ ତୁ। ତଲକେ କାଁ ହେଲେ ଦେଖ ତୁ। ଛାଡ଼ ତୋର ଆଡ଼ୁ। ହେଇଗଲା।
ହେଇଗଲା।
ଇଟା କାଣା?
ଅଟକି ନାଇଁ ହବାର୍।
ମାସ୍କ ବନଉଛୁ। ବଜା ନି ହୋ। ହଁ, ଆ। କାଣା କରିକରି ଆଉଥିଲୁ? ତ ଫାଇନାଲି ତାର୍ ସରଲା। ଓ।
କେନ୍ତା ଲାଗୁଛେ?
କାଣା?
ଗୋଲ ହେଲା ପରେ।
ଗୋଲ ହେଲା ପରେ କେନ୍ତା ଲାଗୁଛି? କେନ୍ତା ଲାଗ୍ବା? ମସ୍ତ ଲାଗୁଛି।
ଲେପୁ ଲେପୁ।
ବିଲେଇ ବୋଲିକି ଭାବୁଥିଲି ନ।
ବିଲେଇ ଛୁଆ ଅଛନ୍।
କେନେ? କେନେ ବାପା ଅଛନ୍ କି ନି, ମୁଇଁ ଜାନି।
ହେଇଗଲା।
କେନେ ବାଜଲା? ଖଣିଆ ହେଲୁ କେଁ? ନି ବାଜି? କିଛି ନି।
ବାଜିଲା।
ଟିକେ। ତ ରୁଟି ବାବୁ ନେଲାନ, ଆଉ ଏଇଟା ମୁଇଁ ତରକାରୀ ଧରିକିରି ଯାଉଛେଁ। ତ ଇହାନେ ରୁଟି ତରକାରୀ ରଖିକିରି ଆଇଲି। ଆଉ ଭାତ ଏତେ ବାଗି ଥିଲା ଯେ ଖମାରି ଆଜ୍ଞାକେ ବେଲି କି ଖାଇବ କାଁ ବେଲି ଯେ ସେ ନାଇଁ ବେଲେ। ବେଲେ ମୁଇଁ ଖାଇଦେମି ବୋଲିକି ବୋଲୁଥିଲି ବେଲେ ବାବୁ ଆଇଲା, ମା ଆରୁ ମତେ ଟିକେ ଦିଅ, ତମେ ଟିକେ ଖ ବେଲା। ବେଲେ ଦୁଇ ଗୁଣା ନ ହେଲା ବେଲେ ସେ ଗୁଣେ ଖାଇଲା ଆରୁ ମୁଇଁ ଗୁଣେ ଖାଇଲି। ଆଉ ପ୍ଲେଟ୍ ପ୍ଲୁଟା ସବୁ ପକେଇ ଦେଇଛେ। ଆଉ ସକାଲୁ ଭାତ ଟିକେ ଟିକେ ଖାଇଛନ୍ ଯେ କିଏ କିଛି ନି ଖାଇବାର୍ ତେଲେ ଏତେ ଦିନ। ଆଉ କହିକରି ତ ଏଇଛେ ହାତ ଧୁତି ଧୁଆ ବୋଲିକିରି ତାର୍ ମାନେ ଆଉ ପଲେଇଛେଁ ଆରୁ ଆପଣମାନଙ୍କର୍ ସାଙ୍ଗେ କଥା ହେବାର୍ ଲାଗି। ଆଉ ସକାଲୁ ବାବୁ ସ୍କୁଲ ଗଲା। ବର୍ଷା ଟିକେ ଝିପିରି ଝିପିରି ହେଇଥିଲା ନ, ଲେଟ୍ ଝିପିରି ଝିପିରି ହଉଥିଲା ଆକ୍ଚୁଆଲି, ତାର୍ ମାନେ ହେଇଯାଇଥିଲା ନ, କାଣା ବୋଲଛେ, ହଉଥିଲା ଟିକେ ଝିପିରି ଝିପିରି ହଉଥିଲା। ଆଉ ବାବୁକେ ହେଇଯାଇଥିଲା ନ ଗୁଦୁ ଲେଟ୍। ଲେଟ୍ ବେଲେ କାଣା କି ସବୁ ରେଡ଼ି ହେଲା, ତାପରେ ବାହାରିଲା ବେଲକେ ଟିକେ ଟିକେ ଲେଟ୍ ତ ନାଇଁ, 5 ମିନିଟ୍ ଖଣ୍ଡେ ନାଇଁ, ଲେଟ୍ ତ ହେଇଥିଲା ନ। କାଁ ହେଲା କି ଯେନ୍ ଗାଡ଼ି ଡକା ହେଇଥିଲା କେ ଫୋନ୍ କରାହେଇଥିଲା ଯେ ଆସ, ବାବୁକେ ଧରିକି ଯିବ ଆଉ ସ୍କୁଲରେ ଆଟେଣ୍ଡ କରିକିରି ଧରି ଆଣବ ବୋଲିକରି। ତ ସେ ଆଏବାର୍ ଲାଗି ଲେଟ୍ କଲେ। ଲେଟ୍ କଲେ ବେଲେ ତାକର୍ ଯେନ୍ ଲେଟ୍ ହେଲା, ଇଆଡ଼େ ସିଆଡ଼େ ହେଇକରି ବାବୁଟା ବି ଲେଟ୍ ହେଇଗଲା, ହେନ୍ତା 10-15 ମିନିଟ୍ ଲେଟ୍ ହେଇଗଲା। ବେଲେ ମୁଇଁ ବି ଆଉ ହରବରେ ଆଡ଼େ ତାର୍ ଗାଡ଼ି ପଲେଇ ଯାଇଥିଲା ନା, ୱାଟର୍ ବୋଟଲ୍ ନି ଭରିଥାଇ। କାଁ ହେଲା କି ତାର୍ ସ୍କୁଲ ଡ୍ରେସ୍ ନି ଆଏବାର୍, କିନ୍ତୁ ଯେନ୍ ଆର ବର୍ଷ 3 ବର୍ଷର ଆଗରଟା, ତାର୍ ମାନେ 3 କ୍ଲାସ୍ ବେଲରଟା, 3 କ୍ଲାସ୍ ବେଲରଟା ଯେନ୍ ତାର୍ ଡ୍ରେସ୍, ଯେନ୍ ଅନା ଡ୍ରେସ୍ ତାର୍ ଥିଲା, ସେଟା ତ ନି ଲାଗ୍ବାର୍ ନ। ଆଉ କିନ୍ତୁ ସେ ଟାଏ ଆରୁ ବେଲ୍ଟଟା ଲାଗୁଛି। ବେଲେ ସେ ଟାଏଟା କାଁ କରୁଛେ, ସେ ଛିଡ଼େଇ ଦେଇଛେ। ବେଲେ ଆଡ଼ଜଷ୍ଟ କରବାର୍ ଲାଗି ଯେନ୍ଟା ହେଲେ ବି ତାର୍ ମାନେ କାଣା କି ଆମର୍ କାଣା ଆମେ ମାନେ ତ ସବୁଥିରେ ପାରଙ୍ଗମ ଥିସୁଁ ଭାରତୀୟମାନେ, ଆର୍ ଗର୍ବିତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ। ତ ସେନ୍ତା ତାର୍ ମାନେ ତାର୍ଟା ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଲି। ଆଉ ତାର୍ ସେ ବେଲ୍ଟଟା ଛିଡ଼ି ଯାଇଥିଲା। ତାପରେ ସେ ତାର୍ ନଟ୍ଟା ଯେନ୍ ତାର୍ ମାନେ ଟାଏର not ଯେନ୍ ହେସି, ସେଟା ବି ହିଟି ଯାଇଥିଲା। ବେଲେ ଟାଏ ଆକ୍ଚୁଆଲି ବାନ୍ଧି ଜାନିଛେଁ ମୁଇଁ, କିନ୍ତୁ ବଡ଼୍ ଟାଏ ହେଲେ ସିନା। ଏମାନଙ୍କର୍ ସ୍କୁଲରେ ଦେଇଛନ୍ ଛୋଟ୍ ଛୋଟ୍ ଟାଏ। ବେଲେ ସେ ଆକ୍ଚୁଆଲି ସେଟା ଅଲରେଡ଼ି ରେଡ଼ିମେଡ଼୍ଟା ମିଲିଯାଉଛି ଟାଏ, ବେଲେ ପୁରା ବନ୍ଧା ବନ୍ଧି ହେଇକରି ଆଇଥିସି। ବେଲେ ସେନ୍ତାଟା ମୁଇଁ ତାର୍ ମାନେ ଏଇଟା କରିଛେଁ, ଦେଖଲା ବେଲକେ ସେ ତାର୍ ମାନେ ସେ ନଟ୍ଟା ହିଟି ଯାଇଛେ। ବେଲେ ଫେର୍ ସେ ନଟ୍କେ ବାନ୍ଧଲି, ନଟ୍କେ ସିକ୍ୟୋର କରବାର୍ ଲାଗି ସେଫ୍ଟି ପିନ୍ ଫେର୍ ଦେଲି। ଆଉ ତାକେ ହେନ୍ତା କରି ଲେଟ୍ ହେଇଯାଇଛେ, ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲିନ। ଆଉ ତାର୍ ସ୍କୁଲ ଡ୍ରେସ୍ ନି ଥାଇ ବୋଲିକିରି, ନାଇଁନ ବୋଲିକିରି ତାକେ ତାର୍ ମାନେ ଅର୍ଡ଼ର ଦିଆହେଇଛେ। ହେଦିନ ସେ 18 ତାରିଖ ଦେମୁ ବୋଲିକିରି କହିଛନ୍। 18 ତାରିଖ ଆସିଯିବା ତା ସ୍କୁଲ ଡ୍ରେସ୍। କିନ୍ତୁ ସେଥିର ଲାଗି ତାର୍ ମାନେ ଫେର୍ ବେଲି କି ତାର୍ ସାର୍ କହିଥିଲେ କି ନାଇଁ, ଆରୁ ଯେନ୍ ଏଇ ଯେନ୍ ଟି ସାର୍ଟ ଆରୁ ଜିନ୍ସ ପିନ୍ଧିକରି ଆଉଛେ, ତ ସେଥିର ଲାଗି ଫର୍ମାଲ୍ ଡ୍ରେସ୍ କହିଥିଲେ। ବେଲେ ଫର୍ମାଲ୍ ଡ୍ରେସ୍ ତା ଘିନି ଯାଇଥିଲି, ପୁରା ରୋଜ ରୋଜ ବର୍ଷା ହଉଥିଲା ଆରୁ ମୁଇଁ ଘିନି ଯାଇଥିଲି। ଆଉ ସେଟା ଘିନିକିରି ଆନଲି ଆରୁ ତାକେ ଦେଲି ଯେ ପୁରା ତାର୍ ସ୍କୁଲ ଡ୍ରେସ୍ର ସାଙ୍ଗେ ମ୍ୟାଚିଂ ହଉଛି। ଜଣେ ଯଦି ଅନୁମାନ ନି କରବା ବେଲେ ଜାନି ବି ନି ପାରେ ସ୍କୁଲ ଡ୍ରେସ୍ ଏ କି ସାଦା ତାର୍ ମାନେ ଡ୍ରେସ୍ ଏ। ସ୍କୁଲ ଡ୍ରେସ୍ଟା କାଣା ହେସି କି ପକେଟ୍ରେ ତାର୍ ଡିଜାଇନ୍ ଥିସି ଟିକେ, ଆଉ ବେଲେ ସାର୍ଟ ବେଲେ ଅଲଗା ଟିକେ ଡିଜାଇନ୍ ଥିସି ପକେଟ୍ରେ। ଆଉ ପ୍ୟାଣ୍ଟର କହୁଛେଁ, ଆଉ ସାର୍ଟରେ ନିକେ ତାର ସ୍କୁଲର ନାଁ ଲେଖା ହେଇଥିସି। ଆଉ ବେଲ୍ଟ ଫେଲ୍ଟ ତ ନାଇଁ ତାର ହେନ୍ତା, ତାର୍ ମାନେ ପ୍ୟାଣ୍ଟରେ ସାର୍ଟର କମ୍ବିନେସନ୍, ସାର୍ଟରେ ପ୍ୟାଣ୍ଟର କମ୍ବିନେସନ୍ ହେନ୍ତା ଟିକେ ଦେଇକି ଡିଜାଇନ୍ ବନା ହେଇଥିସି, ତ ସେନ୍ତା ଥିସି। କିନ୍ତୁ ଇଟା ଯେନ୍ ଡ୍ରେସ୍ ପିନ୍ଧିଥିଲା ଫର୍ମାଲ୍ ଡ୍ରେସ୍, କିନ୍ତୁ ଜଣା ନି ପଡୁଥାଇ ଯେ ଇ ତାର୍ ମାନେ ସ୍କୁଲ ଡ୍ରେସ୍ ପିନ୍ଧିଥିଲା କି ଫର୍ମାଲ୍ ଡ୍ରେସ୍ ପିନ୍ଧିଥିଲା। ଆକ୍ଚୁଆଲି ପିନ୍ଧତରେ ବୋଲିକି ବେଲି ଯେ ତାର୍ ମାନେ ନେକ୍ସଟ ଟାଇମ୍ ତାର୍ ମାନେ ପିନ୍ଧ ବୋଲିକି ବେଲି ଯେ ନାଇଁ ବେଲା। ତ ସେ ଯେନ୍ ଆଜି ଯେନ୍ ଟିକେ ତାର୍ ଇଟା ହେଇଯାଇଛେ, ତାକେ ଟିକେ କରେଇ ଦେଇଛେ ସର୍ଟସ୍ ଫର୍ଟସ୍ର ଲାଗି। ତାର୍ ମାନେ ଟିକେ ତାକେ ଯେନ୍ କହିଛେ, ସେଥିର ଲାଗି ସେ ଟିକେ ନାଇଁ ବେଲା। ତ ଚଲବା, ଛୁଆ ଲୋକ୍, ତାର ମୁଡ୍ ଥିଲେ ହଁ ବଲବା, ନାହେଲେ ନାଇଁ। ସେ ବହୁତ ଦିନ ପରେ ବି ଆଇଛି, ତାର୍ ମାନେ ସର୍ଟସ୍ ବନେଇଛି, ନାହେଲେ ତ ସହଜେ ସର୍ଟସ୍ ବନାମି ବୋଲିକି ନାଇଁ କହି। ତ ଆରୁ ମୁଇଁ ସର୍ଟସ୍ ନି ବନେଇ ବେଲେ କାଁ କହେମି ଆଉ। ଆରୁ ସେ ସର୍ଟସ୍ ହେଥିର ଲାଗି ତାର୍ ମାନେ ସର୍ଟସ୍ ବି ବହୁତ ଦିନ ପରେ ବନାଲା ବେଲେ ହଉ ଠିକ୍ ଅଛେ ବୋଲିକିରି କହିଲି। ଆରୁ ମତେ ଆଜି ଝୁମରା ଲାଗଲାନ। ତ ଇଆନେ ଖାଇ ପିଇ କରି ଶୁଇମୁନ ଯାଉଛେଁ। ତ ରହିଲି, ବାଏ ବାଏ। ରୁଟି ତରକାରୀ, ରୁଟି ଆର୍ କୋବି ତରକାରୀ ଏକା ହେଇଛି, ଆଉ କିଛି ନି ହେଇ। ଆଉ ଖମାରି ଆଜ୍ଞାକେ ଟିକେ ରୁଚବା ବୋଲିକି ପାତଲଘଣ୍ଟା ଗୁଟେ ପୁଡ଼େଇ ଦେଇଛେଁ, କାଏଁ କି ସକାଲେ ଆଜି କହୁଥିଲେ ପାତଲଘଣ୍ଟା ପୁଡ଼ା ବୋଲିକିରି, କିନ୍ତୁ ପାତଲଘଣ୍ଟା ପୁଡ଼ା ନି କରି ସକାଲେ। ବେଲେ ଇହାଦେ ଭେଲ୍ ତାର୍ ମାନେ ଟିକେ ରୁଚବା କେଁ ବୋଲିକିରି ପାତଲଘଣ୍ଟା ପୁଡ଼ା ଟିକେ କରିଦେଇଛେଁ, ଖାଇପାରବେ କେଁ ବୋଲିକିରି। ଗୁଟେ ରୁଟି ଖାଇଲେ ଗୁଟେ ନ ଖାଉଛନ୍ ବେଲେ ଦୁଇଟା କି ତିନିଟା, ଦୁଇଟା ହେଲେ ଯିବା ବୋଲିକିରି ପାତଲଘଣ୍ଟା ପୁଡ଼ା ଟିକେ କରିଦେଇଛେଁ। ତ ଏତେ। ଆଉ କାଣା କହେମି, ଯାଉଛେଁ ଖାଇମୁନ। ତ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫିର୍ ଦେଖା ହେବା। ରହିଲି, ବାଏ ବାଏ।